ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚା କରିବା ନେତାଙ୍କ ବାବା ପ୍ରେମ। 2024 ସାଧାରଣ ନିର୍ବାଚନରେ ଫଳାଫଳ କେଉଁ ଆସନରେ କ'ଣ ହେବ, ତାପରେ ବିଜେଡିକୁ ଛାଡ଼ୁନାହିଁ ନାରୀ ନିର୍ଯାତନା। କିନ୍ତୁ ତା ପୂର୍ବରୁ କିଛି ପ୍ରମୁଖ ଖବର ଉପରେ ନଜର ପକାଇବା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 71,000 ଯୁବକ ଯୁବତୀଙ୍କୁ ଭିସି ମାଧ୍ୟମରେ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହା ଥିଲା ପଞ୍ଚମ ନିଯୁକ୍ତି ମେଳାର ଆୟୋଜନ। ଆଜି 45ଟି ସ୍ଥାନରେ ନିଯୁକ୍ତି ମେଳାର ଆୟୋଜନ ହୋଇଥିଲା। ଓଡ଼ିଶାର ଭୁବନେଶ୍ୱର ମଧ୍ୟ ହେଇଥିଲା। ଭୁବନେଶ୍ୱର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନ ସାଂସଦ ଅପରାଜିତା ଷଡ଼ଙ୍ଗୀ 473 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଥିଲେ। ତାମିଲନାଡୁରେ ମଦ ମୃତ୍ୟୁ ସଂଖ୍ୟା କମୁନାହିଁ। ତାମିଲନାଡୁର ମଦ ମୃତ୍ୟୁ ସଂଖ୍ୟା 17 ପହଞ୍ଚି। ମଦ ମୃତ୍ୟୁରେ ମୃତ୍ୟୁବରଣ କରିଥିବା, ବିଷାକ୍ତ ମଦ ପିଇ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛି ତାମିଲନାଡୁ ସରକାର। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ହତ୍ୟା ଧମକ। ଆଉ ଥରେ ନୀତିନ ଗଡ଼କରୀଙ୍କୁ ହତ୍ୟା ଧମକ ମିଳିଛି। ନୀତିନ ଗଡ଼କରୀଙ୍କର ଦିଲ୍ଲୀ ସ୍ଥିତ ବାସଭବନକୁ ଏକ ଅଜଣା ବ୍ୟକ୍ତି ଫୋନ କରି ହତ୍ୟା ଧମକ ଦେଇଛି, ଯାହାର ଅଭିଯୋଗ ନୀତିନ ଗଡ଼କରୀଙ୍କର କର୍ମଚାରୀମାନେ ଥାନାର ଅଭିଯୋଗ କରିଛନ୍ତି। ଗୁରୁବାର ପୁରୀରୁ ଗଡ଼ିପାରେ ବନ୍ଦେ ଭାରତ ଟ୍ରେନ୍, ମାନେ ଓଡ଼ିଶାକୁ ପ୍ରଥମ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ ଗୁରୁବାର ହୋଇପାରେ। ବିଦେଶୀ ଗୁପ୍ତଚର ସଂସ୍ଥାକୁ ସେନା ଓ ଡିଆରଡିଓର ଗୁପ୍ତ ତଥ୍ୟ ଲିକ୍ ଅଭିଯୋଗରେ ମୁକ୍ତ ମୃତ ପ୍ରତିରକ୍ଷା ସାମ୍ବାଦିକ ବିବେକ ରଘୁବଂଶୀଙ୍କ ଘରେ ସିବିଆଇ ରେଡ୍ କରିଛି। ଉମେଶ ପାଲ ହତ୍ୟାକାଣ୍ଡରେ ଅତିକର ଗ୍ୟାଙ୍ଗଷ୍ଟର ଅତିକର ପତ୍ନୀ ସାଇସ୍ତା, ଗୁଡ୍ଡୁ ମୁସଲିମ ଓ ସବିନ 3 ଜଣ ଫେରାର। ଏପର୍ଯ୍ୟନ୍ତ 3 ଜଣ ନାଁରେ ଲୁକଆଉଟ ନୋଟିସ ଜାରି କରିଛି ୟୁପି ସରକାର। ଜୁନ 4ରେ କେରଳ ଛୁଇଁପାରେ ମୌସୁମୀ ବୋଲି ଆଜି ଭାରତୀୟ ପାଣିପାଗ କେନ୍ଦ୍ର ଆକଳନ କରିଛି। ଓଡ଼ିଶାରେ 450 ନୂଆ ଡାକଘର ଖୋଲିବା ଉପାନ୍ତ ଆଉ ଅଞ୍ଚଳରେ ବୋଲି ମୁଖ୍ୟ ଡାକପାଳ ଶୁଭେନ୍ଦୁ ସ୍ୱାଇଁ ଆଜି ସୂଚନା ଦେଇଛନ୍ତି। ପାକିସ୍ତାନ ପରି ପରିସ୍ଥିତି ଭାରତର ପଶ୍ଚିମବଙ୍ଗରେ ଦେଖିବାକୁ ପ୍ରାୟତଃ ମିଳୁଛି। ମାନେ ଅର୍ଥାତ୍ ପାକିସ୍ତାନରେ ଏବେ ରାଜନୀତି ସଙ୍କଟ ସେଠି ଦେଖିବାକୁ ମିଳୁଛି। ଏପରି ରାଜନୈତିକ ସଙ୍କଟ ବୋଧେ ବିଶ୍ୱ ଇତିହାସରେ ଏପରି ରାଜନୈତିକ ସଙ୍କଟ ଦେଖିବାକୁ ମିଳିନଥିବ, ଯୋଉଠି ପୂର୍ବତନ ପ୍ରଧାନମନ୍ତ୍ରୀ, ପାକିସ୍ତାନର ବହୁ ପୂର୍ବତନ ପ୍ରଧାନମନ୍ତ୍ରୀ ଜେଲ ଯାଆନ୍ତି। ଏଥିରେ ଇମରାନ ଖାନ ନୂଆ ନୁହେଁ। କିନ୍ତୁ ଯେତେବେଳେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ସେନା ଉପରେ ଆଙ୍ଗୁଳି ଉଠେଇବା ଏବଂ ସରକାର ଥିବା ଦଳ ମୁଖ୍ୟ ବିଚାରପତିଙ୍କ ଉପରେ ଆଙ୍ଗୁଠି ଉଠେଇବାର ଅର୍ଥ ହେଉଛି ସେଠାରେ ଶାସନ ବ୍ୟବସ୍ଥା କେଉଁ ଚାଲିଛି। ଆମର ଭାରତର ପଶ୍ଚିମବଙ୍ଗରେ ସେପରି ପରିସ୍ଥିତି ନାହିଁ, କିନ୍ତୁ ମଝିରେ ମଝିରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରଙ୍କର ବହୁ ସଂସ୍ଥା ଉପରେ ଆଙ୍ଗୁଠି ଉଠାନ୍ତି। ସେ କହନ୍ତି ଯେ ସରକାର, ଏ ବିଚାରପତି ସବୁ କେନ୍ଦ୍ର ସରକାର ଦ୍ୱାରା ପ୍ରଭାବିତ ହେଉଛନ୍ତି। କିନ୍ତୁ ନିଜ ଘର ଯେଉଁ ସମସ୍ୟା ତାହା ଆଜି ପର୍ଯ୍ୟନ୍ତ ମମତା ବାନାର୍ଜୀ ଠିକରେ ସୁଧାରି ପାରୁନାହାନ୍ତି। ପଶ୍ଚିମବଙ୍ଗ ଓଡ଼ିଶାରୁ ଯେଉଁ ଗୋଚାଲାଣ ହେଉଛି, ପଶ୍ଚିମବଙ୍ଗ ହେଉଛି ତାର ମିଡିଲ ହବ୍। ମାନେ ପଶ୍ଚିମବଙ୍ଗ ଦେଇ ବାଂଲାଦେଶକୁ ଗୋଚାଲାଣ ଏହା ଏକ ନୂଆ କଥା ନୁହେଁ, ଏହା ପ୍ରତ୍ୟେକ ଦିନର ଘଟଣା, ସମସ୍ତଙ୍କୁ ଜଣା, କିଛି ଧରା କିନ୍ତୁ ବହୁ ଖୋଲା। ତାପରେ ପଶ୍ଚିମବଙ୍ଗରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ପ୍ରତ୍ୟେକ ସମୟରେ ବୃଦ୍ଧି ପାଉଛି, କମିବ କିମ୍ବା ସ୍ଥିରତାରେ ନାହିଁ। ଆଉ ଗୋଟେ ବଡ଼ କଥା, ପଶ୍ଚିମବଙ୍ଗରେ ବୋମା ଫିଙ୍ଗିବା, ନିର୍ବାଚନ ସମୟରେ ବାଲଟ ବକ୍ସ ଉଠେଇ ନେଇଯିବା, ଏହା କିଛି ନୂଆ ଘଟଣା ନୁହେଁ। ଗଲା ବିଧାନସଭା ନିର୍ବାଚନରେ କେନ୍ଦ୍ରୀୟ ପୋଲିସ ଜୋରଦାର ସେଠି ମୁତୟନ ଥାଇ ମଧ୍ୟ ବହୁ ଲୋକଙ୍କ ଜୀବନ ଗଲା, କାହା ଘର ଜଳିଗଲା, କାହାକୁ ଆଣିକି ବିଚ୍ ବଜାରରେ ବାଡ଼େଇଲେ। ତେଣୁ ଏସବୁ ହିଂସା ପରେ ମଧ୍ୟ ଏବେ ନିର୍ବାଚନ ପଶ୍ଚିମବଙ୍ଗରେ ନାହିଁ, କିନ୍ତୁ ହିଂସାର ବାତାବରଣ କମିନାହିଁ। ଆଜି ପଶ୍ଚିମବଙ୍ଗର ପୂର୍ବ ମେଦିନାପୁର ଜିଲ୍ଲା ଏଗ୍ରା ଖଦିକୁଲ ଗାଁରେ ବିସ୍ଫୋରଣ ଘଟି 7 ମୃତ, ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ଏପରି ହେଲା ଯେ ଦୁଇଟି ପୋଲିସ ଗାଡ଼ିକୁ ଭାଙ୍ଗି ରୁଜି ଦେଲେ ସେଠିକାର ଲୋକମାନେ। ଆଶ୍ଚର୍ଯ୍ୟର ବିଷୟ, ହଁ, ଆଉ ଗୋଟେ ବଡ଼ କଥା, ସେଠି ଯେଉଁ ବିସ୍ଫୋରଣ ହେଲା, ଗଣମାଧ୍ୟମ ସ୍ପଷ୍ଟ କରୁନାହିଁ ସେଠିକାର, କିନ୍ତୁ ଯାହା ଶୁଣିବାକୁ ମିଳୁଛି ସେଠି ବାଣ ନୁହେଁ, ବୋମା ଭିଡ଼ା ହେଉଥିଲା। ବୋମା ଭିଡ଼ିବା ସମୟରେ ଏଇ ଦୁର୍ଘଟଣା ଘଟିଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମୃତକଙ୍କ ପାଇଁ 2.5 ଲକ୍ଷ ଟଙ୍କା ଏବଂ ଆହତ ପାଇଁ 1 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। କିନ୍ତୁ ପଶ୍ଚିମବଙ୍ଗରେ ଏପରି ଘଟଣା ବାରମ୍ବାର କାହିଁ ଘଟୁଛି? ଏହା ମଧ୍ୟରେ ମମତା ବାନାର୍ଜୀଙ୍କର ହୃଦୟ ପରିବର୍ତ୍ତନ ହୋଇଯାଇଛି। ମାନେ ଅର୍ଥାତ୍ ମମତା ବାନାର୍ଜୀ ଆଉ ତୃତୀୟ ସାମ୍ମୁଖ୍ୟ କଥା ନ ଚିନ୍ତା କରି ଏବେ କଂଗ୍ରେସକୁ ସମର୍ଥନ ଦେବା ପାଇଁ ରାଜି ଏକ ପ୍ରକାର ହୋଇଯାଇଛି। ମାନେ ଅର୍ଥାତ୍ ମମତା ନିଜେ କହିଛନ୍ତି ଯେ କଂଗ୍ରେସକୁ ଆମେ ସମର୍ଥନ ଦେବାକୁ ପ୍ରସ୍ତୁତ, କିନ୍ତୁ କଂଗ୍ରେସ କିଛି କଥା ଚିନ୍ତା କରିବା ଦରକାର ଯେ ଯେଉଁ ରାଜ୍ୟରେ ଯେଉଁ ଦଳ ଶକ୍ତିଶାଳୀ, ସେଠି ସେମାନେ ସେଇ ଦଳକୁ ସମର୍ଥନ କଂଗ୍ରେସ ଦେବା ଆବଶ୍ୟକତା ଅଛି। ଏପରି କିଛି ସର୍ତ୍ତ ରଖିବା ପରେ ପଶ୍ଚିମବଙ୍ଗରୁ ସାଂସଦ ନିର୍ବାଚିତ ହୋଇଥିବା ଏବଂ କଂଗ୍ରେସ ଦଳର ଲୋକସଭା ଦଳର ମୁଖିଆ ଥିବା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ମମତା ବାନାର୍ଜୀ କର୍ଣ୍ଣାଟକ ନିର୍ବାଚନ ଫଳାଫଳ ପରେ କହିଲେ, ମତ ଦେଲେ, କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ କାହିଁ କହିଲେନି ଯେ କଂଗ୍ରେସ ସେଠି ବିଜୟ ହେବା ଆବଶ୍ୟକ? ଆଜି ଯେଉଁ ମମତା ବାନାର୍ଜୀ କହୁଛନ୍ତି କଲିକତାରେ ବସି, ପଶ୍ଚିମବଙ୍ଗ ନ କହି ଦିଲ୍ଲୀରେ ଆସି ନେତାଙ୍କୁ ସେ କଥା କୁହନ୍ତୁ। ମାନେ ଅର୍ଥାତ୍ ଏବେ ମମତା ବାନାର୍ଜୀ କଂଗ୍ରେସ କ୍ୟାମ୍ପକୁ ଯିବାକୁ ରାଜି, କିନ୍ତୁ କଂଗ୍ରେସ ନେତାମାନେ ମମତାଙ୍କୁ କଟାକ୍ଷ କରିବାକୁ ଆଗେଇ ଆସିଲେଣି। ତେଣୁ 2024 ନିର୍ବାଚନ ପୂର୍ବରୁ କ'ଣ ହେବ ତାହା ସ୍ପଷ୍ଟ ହୋଇନାହିଁ। ମମତା ଦିଲ୍ଲୀରେ ଯାଇକି ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ଭେଟିବେ କି ନ ଭେଟିବେ ତାହା ସମୟ କହିବ, କିନ୍ତୁ ଏବେ ସମୟ ବି ନାହିଁ ଦେଖା ହେବାର। କାହିଁକି ଏବେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କଂଗ୍ରେସ କାହାକୁ କରିବ ତାହା ତୁଟି ପାରୁନାହିଁ। 2 ଦିନ ହେଲା ଡେରା ପକେଇ ସିଦ୍ଧରମୈୟା ଦିଲ୍ଲୀରେ ବସିଥିଲେ। ଡି କେ ଶିବକୁମାର କର୍ଣ୍ଣାଟକର ପିସିସି ସଭାପତି, ସିଏ ତାଙ୍କୁ ଦିଲ୍ଲୀ ଡକରା ହେଇଥିଲା, ସେ କିନ୍ତୁ ମନା କରିଥିଲେ ଦିଲ୍ଲୀ ଯିବେନି, କିନ୍ତୁ ଆଜି ଦିଲ୍ଲୀ ଯାଇ ପହଞ୍ଚିଛନ୍ତି। ଆଜି ସିଦ୍ଧରମୈୟା ଆଉ ଡି କେ ଶିବକୁମାର ଉଭୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ଉଭୟଙ୍କ ସହ କଥା ହେବା ପରେ ଦୁଇଟି ଫଟୋ ସେୟାର କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ଏପର୍ଯ୍ୟନ୍ତ କଂଗ୍ରେସ କରିନାହିଁ। ମମତା ସରି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ସହ କଥା ହେବା ପରେ ଆସନ୍ତାକାଲି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ। ମାନେ ଏପର୍ଯ୍ୟନ୍ତ ତୁଟି ପାରୁନାହିଁ ସିଦ୍ଧରମୈୟା ନା ଡି କେ ଶିବକୁମାର। ଆଉ ଗୋଟେ ବଡ଼ ଖବର ପାକିସ୍ତାନରୁ ଆସିଛି। ପାକିସ୍ତାନରେ କୋଇଲା ଖଣିର ସୀମା ନେଇ ଦୁଇ ଗୋଷ୍ଠୀ ଭିତରେ ଗୁଳିମାଡ଼ ହୋଇ 16 ଜଣ ମୃତ ହୋଇଛନ୍ତି। ମାନେ ପାକିସ୍ତାନରେ ଗୋଟେ ପଟେ ରାଜନୈତିକ ସଙ୍କଟ, ସରକାର ମୁଖ୍ୟ ବିଚାରପତିଙ୍କୁ ସ୍ୱୀକାର କରିବାକୁ ନାରାଜ, ଅର୍ଥାତ୍ ଆଇନକୁ ମାନିବାକୁ ନାରାଜ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାଁ ସେନା ଉପରେ ଆଙ୍ଗୁଠି ଉଠାଉଛନ୍ତି। ଅନ୍ୟପଟେ କୋଇଲା ଖଣିରେ ସୀମା ବିବାଦର ନେଇ ଗୁଳି, ଉଭୟ ପକ୍ଷରୁ ଗୁଳି ମାଡ଼ରେ 16 ମୃତ। ଆଉ ଗୋଟେ ବଡ଼ ଖବର, ଓଡ଼ିଶାରେ ନାରୀ ନିର୍ଯାତନା ଅଭିଯୋଗ କି ବଧୂ ନିର୍ଯାତନା ଅଭିଯୋଗ ବିଜେଡି ନେତାଙ୍କ ନାଁରେ ଆସିବା କିଛି ବଡ଼ କଥା ଆଜିକା ସମୟରେ ନାହିଁ। କାରଣ ଲଗାତାର ଏପରି ଅଭିଯୋଗ ଆସି ଚାଲେ ଏବଂ ଏହି ଅଭିଯୋଗ ମଧ୍ୟରେ ଯୋଉ ଚିଠାରେ କିଛି ମନ୍ତ୍ରୀଙ୍କ ନାଁ ମଧ୍ୟ ଆସେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମନ୍ତ୍ରୀଙ୍କୁ ମନ୍ତ୍ରୀ ପଦରୁ କାଢ଼ି ଦିଅନ୍ତି, ମାନେ ତାଙ୍କୁ ଇସ୍ତଫା ଦେବାକୁ କହିଦିଅନ୍ତି। ପୁଣି ନୂଆ ମନ୍ତ୍ରୀ ମଣ୍ଡଳ ଗଠନ ହୁଏ, ପୁଣି କିଛି ମନ୍ତ୍ରୀଙ୍କ ନାଁରେ ନାଁ ଆସେ। ମାନେ ନିକଟରେ ଶ୍ରୀକାନ୍ତ ସାହୁ ଏବଂ ସମୀର ରଞ୍ଜନ ଦାସଙ୍କର ଇସ୍ତଫା ପଛର କାହାଣୀରୁ ଯାହା ଶୁଣିବାକୁ ଏବେ ମିଳୁଛି ଯେ ଏ ଦୁଇ ଜଣଙ୍କର ଇସ୍ତଫା ପଛରେ ନାରୀ ନିର୍ଯାତନା କଥା ଅଛି। କିନ୍ତୁ ଏବେ ବଲାଙ୍ଗୀର ରାଜ ପରିବାର କଳି, ମାନେ ଅର୍ଥାତ୍ ବିଜେଡି ନେତା ଅର୍କେଶ ସିଂଦେଓ ଓ ତାଙ୍କ ପତ୍ନୀ ଅଦ୍ରିଜା ଦୁଇ ଜଣଙ୍କ ମଧ୍ୟରେ କଳି ବିସ୍ଫୋରଣ ହୋଇଛି। ଦୁଇ ଜଣଙ୍କର ପରିବାର କଳି, ଅନ୍ୟପଟେ ମାନେ ଏପରି କଳି ହେଲାଣି ରାସ୍ତାରେ, ମାନେ ସବୁଠି ଚର୍ଚ୍ଚା ବଲାଙ୍ଗୀର ରାଜ ପରିବାର କଥା। କିନ୍ତୁ ଏହା ମଧ୍ୟରେ ଆଉ ଗୋଟେ ଖବର ଆସିଛି, ପୂର୍ବତନ ଅର୍ଥମନ୍ତ୍ରୀ ତଥା କେନ୍ଦ୍ରାପଡ଼ାର ଏବେର ବିଧାୟକ ଶଶୀଭୂଷଣ ବେହେରା ତାଙ୍କ ପୁଅ ସତ୍ୟ ପ୍ରକାଶ ଏବଂ ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅ ନାଁରେ ନିଜର ବୋହୂ, ମାନେ ତାଙ୍କର ପୁଅ ସତ୍ୟପ୍ରକାଶଙ୍କ ବୋହୂ ରୁଣାଳୀ ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି ଯେ ସେମାନେ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଶ୍ୱଶୁର ଘର ଲୋକ ଦଉଛନ୍ତି। ସ୍ୱାମୀ ଘରକୁ ରାତିରେ ଫେରନ୍ତି ନାହିଁ, ଇଆଡ଼େ ଶ୍ୱଶୁର ଶାଶୁ ନଣଦ ସ୍ୱାମୀ ମିଶିକି ତାଙ୍କୁ ଟଙ୍କା ଆଣିବାକୁ ଘରକୁ କୁହାଯାଏ, ସୁନା ଆଣିବାକୁ ଘରକୁ କୁହାଯାଏ। ତେଣୁ ଏପରି ଅଭିଯୋଗ ବାଙ୍କି ଥାନାରେ ପୂର୍ବରୁ ବର୍ଷେ ପାଖାପାଖି ତଳୁ ହେଇଥିଲା, କିନ୍ତୁ ତାକୁ ଚାପି ଦେଇକି ରଖା ହେଇଥିଲା ଯେ ଘଟଣାର ସମାଧାନ ହେବ, କିନ୍ତୁ ହେଲା ନାହିଁ। ତା ଏବେ ବିସ୍ଫୋରଣ ହୋଇଛି, ଯାହାଫଳରେ ଏବେ ଇନକ୍ଲୁଡିଂ ଶଶୀଭୂଷଣ ବେହେରାଙ୍କ ସହ ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅ ଝିଅ ସମସ୍ତ 5 ଜଣଙ୍କ ନାଁରେ ତାଙ୍କ ବୋହୂଙ୍କର ବାଙ୍କି ଥାନାର ଅଭିଯୋଗ ଅନୁଯାୟୀ 1961ର ସେକ୍ସନ 4 ଅନୁଯାୟୀ ଦଫା 498 କ, 294, 506 ଏବଂ 34ରେ ମାମଲା ହୋଇଛି। ଏବେ ଦେଖିବାକୁ ରହିଲା ଶଶୀଭୂଷଣଙ୍କ ନାଁରେ ଆସିଥିବା ଯୌତୁକ ଅଭିଯୋଗ। ଶଶୀଭୂଷଣ ବେହେରା ଜଣେ ବରିଷ୍ଠ ନେତା ବିଜେଡ଼ିର, ତାଙ୍କ ପୁଅ, ତାଙ୍କର ସ୍ତ୍ରୀ, ତାଙ୍କର ଝିଅ, ଏ ଯେଉଁ ଅଭିଯୋଗ ତାଙ୍କ ବୋଉ ଏମାନଙ୍କ ନାଁରେ ଆଣିଛନ୍ତି, ଏ ଘଟଣା ତଦନ୍ତ କେଉଁ ଦିଗରେ ଯାଉଛି, ଆଇନ ଠିକ ବାଟରେ ଯାଉଛି ନା ଝୁଣ୍ଟୁଛି। ଏବେ ଚର୍ଚ୍ଚା କରିବା ନେତାଙ୍କର ବାବା ପ୍ରେମ। ଗୋଟେ ଉଦାହରଣ ଦେଇ ମୁଁ କଥାକୁ ଆରମ୍ଭ କରିବାକୁ, ଚର୍ଚ୍ଚାକୁ ଆରମ୍ଭ କରିବାକୁ ଯାଉଛି। ଯେପରି ଗୋଟେ ଗଣମାଧ୍ୟମ ଯେତେବେଳେ ଆରମ୍ଭ ହୁଏ ଏବଂ କାର୍ଯ୍ୟ କରେ, ଗଣମାଧ୍ୟମର ଜାତି, ଧର୍ମ, ବର୍ଣ୍ଣ, ଭାଷା, ଭେଦଭାବ କିଛି ନଥାଏ। ସେପରି ରାଜନୀତି ଗୋଟେ କ୍ଷେତ୍ର। ହଁ, ଏମିତି ଜଣେ ଦଳ କରିବ ଯେ ହିନ୍ଦୁ ସଂଗଠନ ଦଳ, ଆମେ କେବଳ ହିନ୍ଦୁ ଲୋକଙ୍କୁ ଦଳରେ ସାମିଲ କରିବୁ, ସିଏ ଭିନ୍ନ କଥା। କିନ୍ତୁ ଗୋଟେ ରାଷ୍ଟ୍ରୀୟ ଦଳ, ସରକାରୀ ଦଳ, ସେ ଦଳର ନେତାମାନେ ଯଦି ଗୋଟେ ଭୁଲ ମାନସିକତା କାର୍ଯ୍ୟ କରିବେ, ଭୁଲ ଚିନ୍ତାଧାରାରେ କାମ କରିବେ, ଲୋକଙ୍କୁ ପଥଭ୍ରଷ୍ଟ କରିବେ, ଆଇନ ଉର୍ଦ୍ଧ୍ୱରେ କାମ କରିବେ, ଯେଉଁ ନ୍ୟାୟ ଅଛି, ଯେଉଁ ବିଧି ବ୍ୟବସ୍ଥା ରାଜନୀତିରେ ଗୋଟେ ସତ୍ତାର ବିଧି ବ୍ୟବସ୍ଥା ଅଛି, ଗୋଟେ ସରକାରୀ ଦଳ, କେନ୍ଦ୍ରରେ ବିଜେପିର ସରକାରୀ ଦଳ, ଆମେ ବହୁ ନେତାଙ୍କୁ ଦେଖିଛେ ବିଜେପିର, ଯେଉଁମାନେ ଆଶାରାମ ବାପୁ, ରାମଦେବ ବାବାଠୁ ଆରମ୍ଭ କରି ସବୁ ବହୁ ବାବାଙ୍କ ପାଖରେ ଯାଇକି ମୁଣ୍ଡିଆ ମାରନ୍ତି। ପରବର୍ତ୍ତୀ ସ୍ଥିତିରେ ଏଇ ବାବାଙ୍କ ମାନଙ୍କ ମଧ୍ୟରେ ବହୁ ବାବାଙ୍କ ନାଁରେ ନାରୀ ନିର୍ଯାତନା ଅଭିଯୋଗ, ଧର୍ଷଣ ଅଭିଯୋଗ, ଆସେ ଏବଂ ଏଙ୍କ ଭିତରୁ ବହୁ ଏବେ ଜେଲରେ ଅଛନ୍ତି। ଏବେ ଆସିଛନ୍ତି ନୂଆ ବାବା ବାଗେଶ୍ୱର ଧାମର ବୀରେନ୍ଦ୍ର ଶାସ୍ତ୍ରୀ। ଠିକ ଅଛି, ତାଙ୍କ ପାଖରେ ଶକ୍ତି ଥାଇପାରେ କି କ'ଣ ଥାଇପାରେ, ସିଏ କ'ଣ ତାଙ୍କର ଭକ୍ତ ହେଲେ, କୋଉଠି ଧାମ କଲେ, କୋଉ ଠାକୁରଙ୍କୁ ପୂଜା କଲେ, କେମିତିଆ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ପାରିଲେ, ସିଏ ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ଜଣେ ବାବାଙ୍କୁ ସର୍ବସମ୍ମୁଖରେ ବିହାରରେ ଏବେ ଧୀରେନ୍ଦ୍ର ଶାସ୍ତ୍ରୀ ତାଙ୍କର ସଭା ଚାଲିଛି, ଯେଉଁଠି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିଜେପିର ବହୁ ବରିଷ୍ଠ ନେତା, ସାଂସଦ ମାନେ ଯାଇକି ତାଙ୍କୁ ଥାଳି ଧରି ପୂଜା କରୁଛନ୍ତି, ଦୀପ ଲଗେଇ ଥାଳି ଧରି ପୂଜା କରୁଛନ୍ତି। ଗୋଟେ କଥା ଉଠୁଛି, ରାଜନୀତିକୁ ଆପଣମାନେ ଆସିଛନ୍ତି, ରାଜନୀତିର ଧର୍ମ ହେଉଛି, ମର୍ମ ହେଉଛି ନିରପେକ୍ଷ, ଧର୍ମ ହେଉଛି ସର୍ବଦା ଲୋକଙ୍କୁ ସଚେତନ କରିବା। ଭଗବାନ ଅଛନ୍ତି, ମନ୍ଦିରରେ ପୂଜା କରିବାକୁ କେହି ମନା ନାହିଁ, କିନ୍ତୁ ଜଣେ ଜୀବିତ ମଣିଷକୁ ଥାଳିରେ ଦୀପ ଲଗେଇ ଆରତି କରିବାର ଅର୍ଥ ହେଉଛି, ଆପଣମାନେ ଯେଉଁ ନେତାମାନେ ବିଜେପିରେ ଯାଇକି ଏ କାର୍ଯ୍ୟ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି ଯେ ଏଇ ବାବାଙ୍କୁ ଯାଇକି ଯୋଉଠି, ସେମାନେ ରାଜଧର୍ମର ବିଦ୍ରୋହୀ ବୋଲି ଆମେ କହିଯାଉ। କାହିଁକି ରାଜଧର୍ମରେ ସବୁ ପ୍ରଜା ସମାନ। ଯଦି ରାଜନୀତି କରିବାର ଅଛି, ନେତାଗିରି କରିବାର ଅଛି, ତେବେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ସବୁ ଭାଷା, ସବୁ ଧର୍ମ, ସବୁ ବର୍ଣ୍ଣ ସମସ୍ତେ ଆପଣଙ୍କ ପାଖରେ ସମାନ। ଯଦି ଆପଣ ମାନେ ଯାଇ ଜଣେ ଜୀବିତ ମଣିଷକୁ ଆରତି କରିବେ, ଆଳତି କରିକି ସେଠି ତାକୁ ଧୂପ ବୁଲେଇବେ, ସବୁ ମୁଣ୍ଡିଆ ମାରିବେ, କାଲି ଯଦି ଯେମିତି ଆଶାରାମ ବାପୁକୁ ଆପଣଙ୍କର ନେତାମାନେ, ବିଜେପିର ନେତା, ବହୁ ନେତା ହେଇକି ମୁଣ୍ଡିଆ ମାରୁଥିଲେ, ଏପରିକି ନରେନ୍ଦ୍ର ମୋଦି ମଧ୍ୟ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଯାଇକି ତାଙ୍କୁ ମୁଣ୍ଡିଆ ମାରୁଥିଲେ। ରାମଦେବ ବାବା ଯୋଗଗୁରୁ ହୋଇପାରନ୍ତି, କିନ୍ତୁ ରାମଦେବ ବାବା ଜଣେ ବିଜନେସମ୍ୟାନ, ତାଙ୍କର ବହୁ କୋଟି କୋଟି ଟଙ୍କାର ବ୍ୟବସାୟ ସିଏ କରୁଛନ୍ତି ତାଙ୍କର ପ୍ରଡକ୍ଟର। ଏଭଳି ଲୋକଙ୍କୁ ଆପଣ ଯାଇକି ଯଦି ମୁଣ୍ଡିଆ ମାରି ତାଙ୍କଠୁ ଆଶୀର୍ବାଦ ନେବେ ସର୍ବସମ୍ମୁଖରେ, ଆପଣ ପରପିଢ଼ି, ଭାରତ ବର୍ଷର ପରପିଢ଼ି, ଆଜିର ନୂଆ ପିଢ଼ିକୁ କ'ଣ ଆପଣ ମାର୍ଗଦର୍ଶନ ଦେବେ? ଜଣେ ଭାରତୀୟ ହିସାବରେ, ଜଣେ ଭାରତୀୟର ଧର୍ମ, କର୍ମ, ବର୍ଣ୍ଣ, ଜାତି ଭେଦ ଭାବ ଗୋଟେ ପଟେ, କିନ୍ତୁ ଜଣେ ଭାରତୀୟ ବୋଲି ସମସ୍ତଙ୍କୁ ଗର୍ବ କରିବାକୁ ଆପଣ ଶିକ୍ଷା ଦେବେ ନା ଜାତି, ଧର୍ମ, ବର୍ଣ୍ଣ, ଭାଷା ନାମରେ ବାଣ୍ଟିକି ଏଠି ଭେଦଭାବ ସୃଷ୍ଟି କରିବେ? ଆଜିର ଏ ପ୍ରଶ୍ନ ବିଜେପି ନେତାଙ୍କ ପାଇଁ ଏବଂ ସମଗ୍ର ଏ ଖବରକୁ ଶୁଣୁଥିବା ଦର୍ଶକମାନଙ୍କୁ ଯେ ଏହାର ଉତ୍ତର ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ଭୁଲ କହୁଥିଲେ ଭୁଲ ଲେଖନ୍ତୁ, ଠିକ କହୁଥିଲେ ଠିକ ଲେଖନ୍ତୁ। ଜଣେ ଭାରତୀୟ ନିଜକୁ ଭାରତୀୟ ଭାବେ ଗର୍ବ କରିବା ଠିକ ନା ଜାତି, ଧର୍ମ, ଭାଷା, ବର୍ଣ୍ଣରେ ବାଣ୍ଟିକି ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବା ଠିକ? ଏବଂ ରାଜଧର୍ମ କ'ଣ କହୁଛି? ରାଜଧର୍ମ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖିବା ଉଚିତ ନା ବାବାଙ୍କୁ ସର୍ବସମ୍ମୁଖରେ ଆଳତି କରିକି ଧର୍ମ ନାମର ରାଜନୀତି କରିବା ପାଇଁ ଏକ ପଶାପାଲି ପ୍ରସ୍ତୁତ କରିବା ଉଚିତ? ତାପରକୁ ଯିବା ସଂସଦୀୟ ନିର୍ବାଚନ 2024। ତ ଆଜି ଆରମ୍ଭ କରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପ୍ରଥମ ଥର ବିଜେପି ଏଠି 2019 ନିର୍ବାଚନ ଜିତିଲେ। 2019ରେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ଭାବେ ନିର୍ବାଚିତ ହେଲେ ବିଜେପି ପ୍ରାର୍ଥୀ ହୋଇକି, ଯାହା ବିଜେପି ପାଇଁ ଐତିହାସିକ ବିଜୟ। କାରଣ 2004ରେ ବିଜେପି ବିଜେଡି ମେଣ୍ଟରେ ଏଠି ନିର୍ବାଚନ ହୋଇଥିଲା, ଅର୍ଥାତ୍ ଏଠି ବିଜେଡି ସିଟ୍ ବିଜେଡିକୁ ସିଟ୍ ଦିଆଯାଇଥିଲା। ତେଣୁ ବିଜେଡି ପ୍ରାର୍ଥୀ ପ୍ରସନ୍ନ ପାଟଶାଣୀ 2000 ଏବଂ 2004ରେ ଦୁଇଥର ସାଂସଦ ମେଣ୍ଟରୁ ପ୍ରାର୍ଥୀ ହୋଇ ଜିତିଥିଲେ। କିନ୍ତୁ 2009ରେ ଯେତେବେଳେ ମେଣ୍ଟ ଭାଙ୍ଗିଗଲା, ପ୍ରସନ୍ନ ପାଟଶାଣୀ ବିଜେଡିରୁ ପ୍ରାର୍ଥୀ ହେଲେ, ଅର୍ଚ୍ଚନା ନାୟକ ବିଜେପିରୁ ପ୍ରାର୍ଥୀ ହେଲେ, ସନ୍ତୋଷ ମହାନ୍ତି କଂଗ୍ରେସରୁ ପ୍ରାର୍ଥୀ ହେଲେ। କିନ୍ତୁ ପ୍ରସନ୍ନ ପାଟଶାଣୀ 2009 ନିର୍ବାଚନରେ 4,00,472 ଖଣ୍ଡ ଭୋଟ ପାଇ 56.3% ମତଦାନ ପାଇଥିଲେ। ଦ୍ୱିତୀୟରେ ଥିଲେ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ମହାନ୍ତି, ଯିଏ 1,47,712 ଖଣ୍ଡ ଭୋଟ ପାଇଥିଲେ, ମାନେ 20.71% ଭୋଟ ପାଇଥିଲେ। ଅର୍ଚ୍ଚନା ନାୟକ ବିଜେପି ପ୍ରାର୍ଥୀ 93,980, ଅର୍ଥାତ୍ 13.21% ମାତ୍ର ମତଦାନ ପାଇବାକୁ ସକ୍ଷମ ହୋଇଥିଲେ। କିନ୍ତୁ 2019ରେ, 2014ରେ ପ୍ରଥମ କେନ୍ଦ୍ରରେ ବିଜେପି ସରକାର ଆସିଥିଲା, ମାନେ ନରେନ୍ଦ୍ର ମୋଦିଙ୍କ ହାୱା ବହୁଥିଲେ ମଧ୍ୟ ଭୁବନେଶ୍ୱରରେ ତାହା କାଟ ଦେଲା ନାହିଁ। 2014ରେ ପରେ 2019ରେ କେନ୍ଦ୍ରରେ ବିଜେପି ସରକାର, 2019ରେ ବିଜେପି ପୁଣି କ୍ଷମତାକୁ, କ୍ଷମା କରି, 2014ରେ ଯେତେବେଳେ ପ୍ରଥମ ନରେନ୍ଦ୍ର ମୋଦିଙ୍କ ପୁରା ଜୋରଦାର ହାୱା ଚାଲୁଥିଲା, ନରେନ୍ଦ୍ର ମୋଦି ସରକାର ମଧ୍ୟ 2014 ନିର୍ବାଚନ, କିନ୍ତୁ 2014 ନିର୍ବାଚନ ମଧ୍ୟ ବିଜେପି ଏଠୁ ଜିତି ପାରିଲା ନାହିଁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପୁଣି ପ୍ରସନ୍ନ କୁମାର ପାଟଶାଣୀ 4,39,252 ଖଣ୍ଡ ଭୋଟ ସହ ବିଜୟ ଲାଭ କଲେ। ମାନେ ଅର୍ଥାତ୍ ତାଙ୍କର ଭୋଟ ପରସେଣ୍ଟେଜ କମିଲା 49.25%, କିନ୍ତୁ ବିଜୟ ହେଲେ। ଯୋଉଠି ପୃଥ୍ୱୀରାଜ ହରିଚନ୍ଦନ ଏଠି ବିଜେପି ପ୍ରାର୍ଥୀ ହୋଇ 2014ରେ ମାତ୍ର 2,49,775 ଖଣ୍ଡ ଭୋଟ ପାଇଲେ, 28% ଭୋଟ ପାଇବାକୁ ସେ ସକ୍ଷମ ହେଲେ। କଂଗ୍ରେସରୁ ବିଜୟ ମହାନ୍ତି, ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଲଢୁଥିଲେ, ଯିଏ 1,45,783 ଖଣ୍ଡ ଭୋଟ ପାଇଥିଲେ, 16.34% ମତଦାନ ପାଇଥିଲେ। 2019ରେ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଯୋଗ ଦେଲେ। 2019 ନିର୍ବାଚନ ଏଠି ସଂସଦୀୟ କ୍ଷେତ୍ରରେ ଲଢ଼ିଲେ ଏବଂ ଅପରାଜିତା ଷଡ଼ଙ୍ଗୀ 4,86,991 ଖଣ୍ଡ ଭୋଟ ପାଇ ବିଜୟ ହେଲେ। ଏବଂ ବିଜେପିର ଯୋଉ ଭୋଟ ଥିଲା ଏଠି 28%, ତାକୁ ବୃଦ୍ଧି କଲେ 20.45% ଅପରାଜିତା ଷଡ଼ଙ୍ଗୀ ବୃଦ୍ଧି କରି 48.45% ଭୋଟ ପାଇ ଏଠି ବିଜୟ ଲାଭ କଲେ। ଅରୂପ ପଟ୍ଟନାୟକ, ପୂର୍ବତନ କମିଶନର ମହାରାଷ୍ଟ୍ର, ସିଏ 4,63,152 ଖଣ୍ଡ ଭୋଟ ପାଇଲେ। ତାଙ୍କର ଭୋଟ ପରସେଣ୍ଟେଜ ଥିଲା 46.07%। କିନ୍ତୁ ବିଜେଡିର ଭୋଟ ମାତ୍ର କମିଲା 3.18%। ଯୋଉଠି କଂଗ୍ରେସ ଏଠି ପ୍ରାର୍ଥୀ ଦେଲା ନାହିଁ। କଂଗ୍ରେସ ଏଠି ସିପିଆଇଏମ୍ ସହିତ ମେଣ୍ଟ କଲା, ଜନାର୍ଦ୍ଦନ ପତି ଏଠୁ ନିର୍ବାଚନ ଲଢ଼ିଲେ। ଜନାର୍ଦ୍ଦନ ପତି ପାଇଲେ 23,026 ଖଣ୍ଡ ଭୋଟ, ମାନେ 2.29% ଭୋଟ। ଯୋଉଠି କଂଗ୍ରେସର ଭୋଟ 16ରୁ 20% ଥିଲା, ତାହା ଆସିଗଲା 2.29। ମାନେ ଅର୍ଥାତ୍ କଂଗ୍ରେସର ଯୋଉ ଭୋଟ ବ୍ୟାଙ୍କ ଥିଲା 2019 ନିର୍ବାଚନ ପୂର୍ବରୁ, 2019 ନିର୍ବାଚନରେ କଂଗ୍ରେସ ଭୋଟ ବିଜେପି ବିଜେଡି ଭିତରେ ଭାଗ ହେଲା, କିନ୍ତୁ ବିଜେପିର ଭୋଟ ବଢିଲା, ବିଜେଡିର ଭୋଟ ବଢିଲା। କାହିଁକି ନା ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ସାଂସଦ ନିର୍ବାଚିତ, ବିଜେଡି 2019 14ରେ ଅପରାଜିତା ପ୍ରସନ୍ନ ପାଟଶାଣୀ ଜିତିଥିଲେ, 4,39,252 ଭୋଟ ପାଇଥିବା ସମୟରେ ଅରୂପ ପଟ୍ଟନାୟକ ପାଇଲେ 4,63,152 ଭୋଟ। ମାନେ ଅର୍ଥାତ୍ ବିଜେଡିର ଭୋଟ ବଢିଲା, କିନ୍ତୁ କଂଗ୍ରେସର ଯୋଉ ଭୋଟ ତାହା ଅଧିକ ପଳେଇଲା କୋଉଠିକି? ବିଜେପି ପ୍ରାର୍ଥୀ ପାଖକୁ। କିନ୍ତୁ ଆଉ ଗୋଟେ ଆକଳନ କଲେ, ଯୋଉ ସାତଟି ଯାକ ଏଠି ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଅଛି, ଭୁବନେଶ୍ୱର ଜୟଦେବ, ଭୁବନେଶ୍ୱର ମଧ୍ୟମ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର, ଜଟଣୀ, ଖୋର୍ଦ୍ଧା, ବୋଲଗଡ଼, ବେଗୁନିଆ, ଏ ସାତଟି ନିର୍ବାଚନ ମଣ୍ଡଳୀରେ ଜଟଣୀରେ କେବଳ କଂଗ୍ରେସ ପ୍ରାର୍ଥୀ ସୁରେଶ ରାଉତରାୟ ଜିତିଲେ, ବାକି ଛଅଟି ଯାକ ବିଧାନସଭା କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ଜିତିଛନ୍ତି। ବାକି ରହିଲା, ୟା ମଧ୍ୟରେ ପଞ୍ଚାୟତ ଇଲେକ୍ସନ ସରିଯାଇଛି, ପୌର ନିର୍ବାଚନ ସରିଯାଇଛି, କିନ୍ତୁ ବିଜେପିର ପ୍ରଦର୍ଶନ ଅପରାଜିତା ଷଡ଼ଙ୍ଗୀଙ୍କର ରାଜନୈତିକ ଆଶା ତୁଳନାରେ 10% ନୁହେଁ ବୋଲି ଆମେ କହିବାକୁ, କାହିଁକି ନା ଅପରାଜିତା ଷଡ଼ଙ୍ଗୀ ମନେ ମନେ ମୁଖ୍ୟମନ୍ତ୍ରୀ ଆଶାୟୀ, ତାଙ୍କର ନିଜସ୍ୱ ସଂଗଠନ କରିଛନ୍ତି, ମହିଳା, ଯୁବ ସବୁ ପ୍ରକାର ସଂଗଠନ କରିଛନ୍ତି, କିନ୍ତୁ ନିଜ ଲୋକସଭା କ୍ଷେତ୍ରରେ ଗୋଟିଏ ପୌର ନିଗମ କିମ୍ବା ଗୋଟିଏ ବ୍ଲକ ବିଜେପି ଦଖଲ କରିପାରିଲା ନାହିଁ। ଏହାପରେ ଯଦି ଆମେ ଦେଖିବା, ସିଏ ସାଂସଦ ଭାବେ ଲଢ଼ିବା ସମୟରେ ସିଏ ନିଜେ ଥିଲେ, କିନ୍ତୁ ସାତଟି ବିଧାନସଭାରେ ଗୋଟିଏ ମଧ୍ୟ ବିଜେପି ପ୍ରାର୍ଥୀଙ୍କୁ ବିଜୟକୁ ଆଣିପାରିଲେ ନାହିଁ। ଏବେ ଯଦି ସ୍ଥିତି ଦେଖାଯାଏ, ଯେଉଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସାତଟି ବିଧାୟକ ପ୍ରାର୍ଥୀ ଲଢ଼ିଥିଲେ ବିଜେପିର, ସେଥିମଧ୍ୟରୁ ଏକ ମାନେ ଭୁବନେଶ୍ୱର ଉତ୍ତର ବିଧାୟିକା ଭାବେ ଯିଏ ଛିଡ଼ା ହେଇଥିଲେ ଅପରାଜିତା ମହାନ୍ତି ଅଭିନେତ୍ରୀ, ସିଏ ବିଜେପି ନିର୍ବାଚନ ସରିବା ପରଠୁ ଆଜି ପର୍ଯ୍ୟନ୍ତ ତାଙ୍କର ବିଜେପି କାର୍ଯ୍ୟକ୍ରମରେ ଦେଖା ନାହିଁ। ସେହିପରି ଜଟଣୀରେ ଗୃହଯୁଦ୍ଧ ବିଜେପି ଭିତରେ ଅଛି, ଖୋର୍ଦ୍ଧାରେ ଅଛି, ବୋଲଗଡ଼ ବେଗୁନିଆରେ ଅଛି, ଭୁବନେଶ୍ୱର ଏକାମ୍ରରେ ଅଛି। ମଧ୍ୟମରେ ନଥିଲେ ମଧ୍ୟ ଭିତରେ ଭିତରେ ଗୃହଯୁଦ୍ଧ ଅଛି। ଅନ୍ୟପଟେ ଦେଖିବାକୁ ଗଲେ 7ଟି ଯେଉଁ ବିଧାନସଭା କ୍ଷେତ୍ର ଆଜିକା ସମୟରେ 2024 ନିର୍ବାଚନରେ ଯଦି ଆମେ ଦେଖିବା, 7ରୁ 3 ବିଧାୟକ ଯଦି ଅପରାଜିତା ଷଡ଼ଙ୍ଗୀ ଜିତେଇବା ବହୁ କଷ୍ଟ। ଏବଂ ଯଦି କଂଗ୍ରେସରୁ ବିଜୟ ପଟ୍ଟନାୟକ ପ୍ରାର୍ଥୀ ହେଉଛନ୍ତି ଏବଂ ଅରୁପ ପଟ୍ଟନାୟକଙ୍କ ବଦଳରେ, ମାନେ ଅରୁପ ପଟ୍ଟନାୟକଙ୍କୁ ବାଦ ଦେଇକି ଯଦି ବିଜେଡି ପ୍ରସନ୍ନ ପାଟଶାଣୀ ପୁଣି ପ୍ରାର୍ଥୀ କରୁଛନ୍ତି, କିମ୍ବା ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନାଁ ଆଲୋଚନା ହେଉଛି, କନ୍ଧମାଳର ସାଂସଦ, ସିଏ ଭୁବନେଶ୍ୱର ଲଢ଼ିପାରନ୍ତି, କିମ୍ବା ଅନ୍ୟମାନଙ୍କର ନାଁ ଚର୍ଚ୍ଚାରେ ଅଛି। ଯଦି ଅରୁପ ପଟ୍ଟନାୟକଙ୍କୁ ବିଜେଡି ବଦଳେ ପ୍ରାର୍ଥୀ ଭାବେ, ମାନେ ଅର୍ଥାତ୍ ଅରୁପ ପଟ୍ଟନାୟକଙ୍କ ବଦଳରେ ଅନ୍ୟ କାହାକୁ ପ୍ରାର୍ଥୀ କରନ୍ତି ବିଜେଡି, ଏବଂ ଅନ୍ୟପଟେ କଂଗ୍ରେସରୁ ବିଜୟ ପଟ୍ଟନାୟକ ଯଦି ଏଠୁ ସାଂସଦ ଭାବେ ନିର୍ବାଚନ ଲଢ଼ନ୍ତି, ତେବେ ଅପରାଜିତା ଷଡ଼ଙ୍ଗୀ କେତେ ଭୋଟ ବ୍ୟବଧାନ ଜିତିବେ ତାହା ଆକଳନ କରିଲେ ଏଇଥିରୁ ବୁଝିହେବ ନା 2024 ନିର୍ବାଚନ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଏତେ ସହଜ ନୁହେଁ। ମାନେ ଅର୍ଥାତ୍ ଯେଉଁ ଆମେ କହୁଥିଲେ ଗତକାଲି ଯେ ବିଜେପିର ଯେଉଁ ସାଂସଦମାନେ ଓଡ଼ିଶାରେ ଜିତିଛନ୍ତି, ତାଙ୍କ ପାଇଁ 2024 ଏତେ ସହଜ ନୁହେଁ, ଅନେକ ଜିତିବା ସମ୍ଭବପର ନ ହୋଇପାରେ। ସେଥିମଧ୍ୟରୁ ପ୍ରଥମ ଚିଠା ଆଜି ଆମେ ଖୋଲିଲୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ 2024ରେ ଯଦି ବିଜେଡ଼ିର ପ୍ରାର୍ଥୀ ପରିବର୍ତ୍ତନ ହେଉଛି, ମାନେ ଅରୁପ ପଟ୍ଟନାୟକଙ୍କ ବଦଳରେ ବିଜେଡି ଅନ୍ୟ କାହାକୁ ପ୍ରାର୍ଥୀ କରୁଛି, ସେଇ ପ୍ରସନ୍ନ ପାଟଶାଣୀ କରନ୍ତୁ କିମ୍ବା ନୂଆ ପ୍ରାର୍ଥୀ ଜଣେ ଭଲ ପ୍ରାର୍ଥୀଙ୍କୁ ଯଦି ଦିଅନ୍ତି ଏବଂ ବିଜୟ ପଟ୍ଟନାୟକ ଏଠୁ ଲଢ଼ନ୍ତି ସାଂସଦ ଭାବେ କଂଗ୍ରେସରୁ, ତେବେ ଅପରାଜିତା ଷଡ଼ଙ୍ଗୀ 2024ରେ ନିର୍ବାଚନ ଜିତିବା ଏତେ ସହଜ ନ ହୋଇପାରେ। ତ।